ଗୁପ୍ତ ଭାବେ ଚଲାଉଥିଲେ ଦେହ ବେପାର। ଆଉ ତାପରେ ଯେତେବେଳେ ଧରା ପଡ଼ିଲେ, କେମିତି ସେମାନଙ୍କର ବାର ବାଜିଲା, ଦେଖନ୍ତୁ ଏହି ଭିଡିଓ। ବନ୍ଧୁଗଣ, ବେଶ୍ୟାବୃତ୍ତି ଆମ ସମାଜର ଏକ କଳା ଦାଗ ଭଳି ରହିଛି। ଏହି ଲାଇନରେ ଆସୁଥିବା ମହିଳାମାନଙ୍କୁ ପୁନର୍ବାର ସଭ୍ୟ ସମାଜରେ ସ୍ଥାନ ମିଳିନଥାଏ। ମଣିଷ ବଞ୍ଚିବା ପାଇଁ ଅନେକ ସଂଘର୍ଷ କରେ। ପେଟ ପୋଷିବା ପାଇଁ ଏବଂ ଦୁନିଆରେ ନିଜ ଜାଗା ବନେଇବା ପାଇଁ ମଣିଷକୁ କ'ଣ ସବୁ କରିବାକୁ ପଡ଼େ, ତାହା ସେ ନିଜେ ବି ଜାଣିନଥାଏ। ପରିଚୟ ସୃଷ୍ଟି କରିବାରେ ମଣିଷର ଅନେକ ସମୟ ବିତିଯାଏ ଆଉ ପରିଚୟ ଖୋଜିବାରେ କଷ୍ଟ ମଧ୍ୟ କରିବାକୁ ପଡ଼େ। ଆପଣମାନେ ମାଳି ସାହିକୁ ତ ଅନେକ ଭିଡ଼ିଓରେ ଦେଖିଥିବେ। ଆଉ ଏମିତି ମାଳି ସାହିର ଅନେକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି, ଯେଉଁଠାରେ କେତେକ ଟଙ୍କା ନେଇ ଏଭଳି କାମ କରୁଛନ୍ତି ମହିଳାମାନେ ଆଉ ନିଜର ଦେହ ବେପାର କରୁଛନ୍ତି ଆଉ ଟଙ୍କା ମାଗୁଛନ୍ତି। ବନ୍ଧୁଗଣ, ଆପଣମାନେ ମାଳିସାହିର ନାଁ ନିଶ୍ଚୟ ଶୁଣିଥିବେ। ଏବେ ଦେଖିବାକୁ ମିଳୁଛି ମାଳିସାହିର ମହିଳାମାନେ ଧରା ପଡ଼ିଲେ, ଯାହା ଆପଣ ଏହି ଭିଡ଼ିଓରେ ଦେଖିବାକୁ ପାଇବେ କେମିତି କେତେଜଣ ମାଳିସାହି ମହିଳା ଏକାଠି ଛିଡ଼ା ହୋଇଛନ୍ତି। ଏପଟେ ପୋଲିସ ମଧ୍ୟ ମାଳିସାହି ମହିଳାମାନଙ୍କୁ ଏକାଠି ଧରିଛନ୍ତି। କଳା କାରନାମା କରିବା ସମୟରେ ଏହି ମାଳିସାହି ମହିଳାମାନଙ୍କୁ ପୋଲିସ ଧରିଛି। ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବା ପୋଲିସ ବାବୁ କିପରି ମାଳିସାହି ମହିଳାମାନଙ୍କର ଭିଡ଼ିଓ ରେକର୍ଡିଂ କରୁଛନ୍ତି। ଆମ ଦୁନିଆରେ ଏମିତି ଲଜ୍ଜାଜନକ କାର୍ଯ୍ୟ ବହୁତ କରାଯାଉଛି। କିଛି ଧରାପଡ଼ୁଛି ତ କିଛି ଧରାପଡ଼ୁନାହିଁ। କିନ୍ତୁ ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ କି କେମିତି ମାଳିସାହି ମହିଳାମାନେ ଲଜ୍ଜାରେ ନିଜ ମୁହଁକୁ ଲୁଚେଇ ଦେଉଛନ୍ତି। ତେବେ ବନ୍ଧୁଗଣ, ଏହି ଭିଡ଼ିଓ ଉପରେ ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।